ଚାଷୀଙ୍କୁ କେବେ ମିଳିବ ବୀମା ରାଶି? ଚାରି ଦଫା ଦାବି ପୂରଣ ନେଇ ଗତ 22 ତାରିଖରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ଅହରାତ୍ର ଧାରଣା ଦେଇଛନ୍ତି। ଧାରଣାର 12 ଦିନ ବିତିଲାଣି, ହେଲେ ସମସ୍ୟା ସମାଧାନର ରାସ୍ତା ବାହାରି ପାରିନାହିଁ। ଗତକାଲି ଅପରାହ୍ନରେ ଚାଷୀଙ୍କୁ ଜିଲ୍ଲାସ୍ତରୀୟ ଖରିଫ ଧାନକିଣା କମିଟି ବୈଠକକୁ ନିମନ୍ତ୍ରଣ କରାଯିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୁଣି ମୁଖ୍ୟ ଫାଟକ ନିକଟରେ ଅଟକାଇ ଦିଆଗଲା। ଏହାକୁ ନେଇ ଚାଷୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଭିଯୋଗ ହେଲା, ଜିଲ୍ଲା ପ୍ରଶାସନ, କୃଷି ବିଭାଗ ଓ ଘରୋଇ ବୀମା କମ୍ପାନୀ ମଧ୍ୟରେ ସଲାସୁତୁରା ହୋଇ ଚାଷୀଙ୍କ ବୀମା ରାଶି ହଡପ କରାଯାଇଥିବା ଅଭିଯୋଗ ହୋଇଛି। 2017 ମସିହାରୁ ଆଜି ପର୍ଯ୍ୟନ୍ତ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଚାଷୀଙ୍କୁ ବୀମା ଅର୍ଥ ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଛି। 2017 ମସିହାରେ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ, ଅଦିନିଆ ବର୍ଷାରେ ଫସଲ ନଷ୍ଟ, 2018 ମସିହାରେ ବର୍ଷା ଅଭାବରୁ ମରୁଡ଼ି ଜନିତ କ୍ଷୟକ୍ଷତି ପାଇଁ ଚାଷୀ ବୀମା ରାଶି ଉପରେ ଭରସା କରିଛନ୍ତି। ହେଲେ ସେମାନଙ୍କୁ 3 ବର୍ଷ ହେଲା ଜିଲ୍ଲାପାଳ ଠକି ଆସୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ହକ୍ଟା କାହିଁ ସରକାର ନି ଦେବାର୍? ଆମର ତ 45 ଦିନରେ ଆମର ପଇସା ମିଳିଯିବାର କଥା ନିୟମ କାନୁନ ଅନୁସାରେ, କିନ୍ତୁ ଏବେ ଆମର 9 ମାସ ବିତି ସରିଲାନ, ବର୍ତ୍ତମାନ ପର୍ଯ୍ୟନ୍ତ ଆମକେ ପଇସା ବି ନି ମିଲବାର। ଆମେ ଇନଡାଇରେକ୍ଟଲି ବୁଝିପାରୁଛୁଁ ଯେ ସରକାର ଆମକେ ଚାଷ ନି କର, ଭୁଖେ ମର, ଆତଙ୍କବାଦ ସାଜିଯାଅ ବୋଲିକିରି କହୁଛନ୍, ଇ ଟାଇପ୍ର କଥା କରୁଛନ୍ ବୋଧେ। ଆଉ ଆମେ କାଣା କର୍ମୁ?
ଜିଲ୍ଲାପାଳ କ'ଣ କହିବାକୁ ଚାହୁଁଛନ୍ତି? ଚାଷୀମାନେ ଆତଙ୍କବାଦୀ? ତ ଚାଷୀମାନେ ଯଦି ଆତଙ୍କବାଦୀ ହେବେ ହେଲେ ଏ ପ୍ରଶାସନ ରହିବ ତ? କେହି ଆସିନାହାନ୍ତି, କେହି ଆଲୋଚନା କରିବାକୁ ଆସିନାହାନ୍ତି।
ପ୍ରକୃତରେ ମୁଖ୍ୟ ଦାବି ଆମର ତ ଏଇଟା 24 ଘଣ୍ଟିଆ ଅନଶନ ସ୍ଥଳ ଏ। ଆମେ କାହାରି ମହତାଜ ନୁହଁ, ଆମେ ଭିକାରୀ ନୁହଁ। ଆମେ ଆମର ହକ୍ ଆମେ ଜବରଦସ୍ତି କିଛି ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ଏ ଅନଶନ ସେତେ ଦିନ ପର୍ଯ୍ୟନ୍ତ ଲାଗ୍ବା।